ଯେଉଁମାନେ ବି ସେଇ ପୂର୍ବ କେସ୍ରେ ଯଦି ଥାଆନ୍ତି, ବର୍ତ୍ତମାନ ଯେମିତି ଆମର ସିମ୍ ଚେଞ୍ଜ ହେଇଗଲା, ଏୟାରଟେଲ୍ ଥିଲା, ଆପଣ ଜାଣିଥିବେ, ତା ପୂର୍ବରୁ ଥିଲା ଆମର କ'ଣ ସେଟା?
ଭୋଡାଫୋନ୍, ବହୁତ ସାରା
ଭୋଡାଫୋନ୍ ଥିଲା। ସେ ସବୁ ଚେଞ୍ଜ ହେଇଗଲା, କାହାର କାହାର ନମ୍ବର କଟିଗଲା। ନମ୍ବର କଟିଗଲା, ପୋଲିସର ଦାୟିତ୍ୱ ଥିଲା ଯେତେବେଳେ କୋର୍ଟ ଗୋଟେ ସାମନ ପଠେଇଛି ତ ପର୍ଟିକୁଲାର ଇନକ୍ୱାରି କରିବାକୁ। ବିନା ଇନକ୍ୱାରିରେ ଯିବେ, ଧରି ଦେଇକି ନେଇ ଆସିବେ, ଘରେ ଯାଇକି ପଶିକି ଧରିକି ନେଇ ଆସିବେ, ଫରୱାର୍ଡ଼ କରିଦେବେ। ନା ଡିସିପି କହିଛନ୍ତି କି ଇନକ୍ୱାରି କରୁନା, ଯଦି ସେ ପିଲା ସୁଧୁରି ଯାଇଛି ତାକୁ ଯଦି ଆମେ ଫରୱାର୍ଡ଼ କରିବା, କାଲି ସକାଳେ କ୍ରାଇମ୍ ନ କରିବ ବୋଲି ମାନେ କ'ଣ ଅଛି?
ବର୍ତ୍ତମାନ ଆପଣ ଦେଖୁଥିବେ ପାର୍ବଣ ଋତୁ ଆସିଲାଣି। ପାର୍ବଣ ଋତୁ ଆସିଲେ ସରକାର ବହୁତ ତତ୍ପର ଥାଆନ୍ତି। ତତ୍ପର ଏଇଥିପାଇଁ ଥାଆନ୍ତି ଯେ ବହୁତ ଗୁଡ଼ାଏ ଅସାମାଜିକ ଯୁବକ ଅଛନ୍ତି, ଯେଉଁମାନେ ବିଶୃଙ୍ଖଳା କରନ୍ତି, ଚୋରି କରନ୍ତି ନା କାହା ମୋବାଇଲ ଛଡ଼ାନ୍ତି, ଏ ଟାଇପ୍ର ଯେଉଁ ଚାଲେ। ତ ସରକାର ସବୁବେଳେ ତତ୍ପର ଥାଏ ଆଉ ସରକାରଙ୍କର ଗୋଟେ ହିଟ୍ ଲିଷ୍ଟ, ମାନେ ଗୋଟେ ହିଟ୍ ଲିଷ୍ଟରେ ଥାଆନ୍ତି କିଛି ଅସାମାଜିକ ଯୁବକ, ଯେଉଁମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଥାଏ କି ପୂଜା ପୂର୍ବରୁ ଏମାନଙ୍କୁ ବାନ୍ଧିକି ଭିତରେ ରଖ। କାହିଁକିନା ଏଇଟା ସରକାରଙ୍କର ଗୋଟେ ଭଲ ପଦକ୍ଷେପ ବୋଲି ମୁଁ ଭାବେ। କାହିଁକି ନା ଅସାମାଜିକ ଯୁବକମାନେ ଯଦି ବାହାରେ ବୁଲିଲେ ତ କୌଣସି ଲୋକ ସୁରକ୍ଷିତ ରହିବେନି। ତ ସମାଜରେ ଗୋଟେ ଭଲ ଜିନିଷ ହେଉଛି। ତ ଏ ଜିନିଷକୁ ନେଇକି ମୁଁ ଦେଖିଛି କିଛି ଯୁବନେତା ଆକୁ ନେଇକି ଅପୋଜ କରନ୍ତି। ତ ଆପଣ ଆ ଉପରେ କ'ଣ ମତ ରଖିବେ?
ଦେଖନ୍ତୁ, ବର୍ତ୍ତମାନ ଆମକୁ ପ୍ରୋଟେଷ୍ଟ ଦେଉଛି କିଏ? ଓଡ଼ିଶା ପୁଲିସ୍, କମିଶନରେଟ୍। 2016ରେ କମିଶନରେଟ୍ ଆସିଲେ, ସେତେବେଳେ ଆସିଲା ଡିସିପିଙ୍କ ପାଖକୁ 110 ଲଗେଇ ପାରିବେ। 2022 ପରେ 110ଟା 111 ହେଇଗଲା। ସମସ୍ତେ କ୍ରାଇମ୍ କରୁଛନ୍ତି ବୋଲି ତ ମାନେ ନୁହଁ, ବିନା କେସ୍ରେ ବି ଫରୱାର୍ଡ଼ ହେଉଛନ୍ତି।
ନାଇଁ, ଆପଣ କେମିତି କହୁଛନ୍ତି ଯେ ପୋଲିସ ବିନା କାରଣରେ ଜଣକୁ ଫରୱାର୍ଡ?
ଆଜ୍ଞା ଦେଖନ୍ତୁ, ଇନକ୍ୱାରି ଯୋଉଠି ହବନି ସେଠି ବିନା କାରଣରେ ଯଦି ଫରୱାର୍ଡ଼ କରିବେ, ଏଠି ପୋଲିସ ଦାୟୀ। ବିନା ଇନକ୍ୱାରିରେ କାହିଁ ଫରୱାର୍ଡ଼ କରିବେ?
ଆପଣ ଶୁଣନ୍ତୁ, ଆପଣ ବି ପ୍ରୋଟେଷ୍ଟ କରୁଛନ୍ତି, ଆପଣ ବି ପଲିଟିକାଲ ଆପଣଙ୍କର ଏଜେଣ୍ଡା ଅଛି, ଆପଣ ପ୍ରୋଟେଷ୍ଟ କରୁଛନ୍ତି, ଆପଣ ସରକାର ବିରୁଦ୍ଧରେ ଯାଉଛନ୍ତି। ଆପଣଙ୍କୁ ତ ବାନ୍ଧିକି ପୋଲିସ ନେଇକି 110 ଲଗାଉନି। ତାହେଲେ ଅସାମାଜିକ ଯୁବକଙ୍କୁ ଯଦି 110 ଲଗେଇକି ଯଦି ଗୋଟେ ମେନ୍ ଷ୍ଟ୍ରିମ୍ ତାଙ୍କୁ ନେଇକି ଗୋଟେ ପ୍ରୋଟେକ୍ଟିଭ ଜାଗାରେ ରଖିକି, ବିଶୃଙ୍ଖଳାରୁ ଦୂରେଇକି ରଖିକି ତାଙ୍କୁ ଯଦି ଗୋଟେ ଭଲ ଶିକ୍ଷା ଦେଉଛି, ତାହେଲେ ଆପଣମାନଙ୍କର କ'ଣ ଅସୁବିଧା ହେଉଛି?
ଆଜ୍ଞା, ଜେଲ୍ ଭିତରେ ରହିଲେ ଶିକ୍ଷା ପାଆନ୍ତିନି। ଜେଲ୍ ଭିତରେ ରହିଲେ କ୍ରାଇମ୍ ଆଉଥରେ ବଢ଼ିବ। ଜେଲ୍ ଯିଏ ଦୋଷ କରିଛି ସେ ଜେଲ୍ ଯାଉ, ଯିଏ ଦୋଷ ନ କରିଛି ତାକୁ ଜେଲ୍କୁ ନେବାର କିଛି ଅଧିକାର ନାହିଁ ଏମାନଙ୍କର। ଏମାନେ ପର୍ଟିକୁଲାର ଇନକ୍ୱାରି କାହିଁ କରୁନାହାନ୍ତି? ବିନା ଇନକ୍ୱାରିରେ ଏ କିଛି ଦିନ ତଳେ ମୁଁ ଯାଇଥିଲି ନିୟରେଷ୍ଟ ପୋଲିସ ଷ୍ଟେସନ, ସେଠି ବିନା ଇନକ୍ୱାରିରେ ନା ଡିସିପି କହିଛନ୍ତି ଆମେ ଜଲ୍ଦି ଜଲ୍ଦି କେସ୍ ସାରା କ୍ଲୋଜ୍ କରିବୁ, ଆଉ କେସ୍ କ୍ଲୋଜ୍ କର, ନହେଲେ ନାହିଁ ଧରିକି ଫରୱାର୍ଡ଼ କରିଦିଅ। ଆରେ ସେ ପିଲା ଯଦି ବିଗତ 2018 ମସିହା କି 15 ମସିହା କି 2000 ମସିହା କି ବର୍ତ୍ତମାନ ସୁଦ୍ଧା ସିଏ ଯଦି ପରିବାର ଚଳେଇଲାଣି, ଘର ସଂସାର କରିସାରିଲାଣି, କ୍ରାଇମ୍ ଲାଇନ୍ରୁ ଦୂରେଇ ଗଲାଣି, ତା ଏଗନେଷ୍ଟରେ ଫେର ପୁରୁଣା କେସ୍ ରିଓପନ୍ କରିକି ତାକୁ ବିନା ଏନକ୍ୱାରିରେ ଫରୱାର୍ଡ଼ କରିବାକୁ କିଏ ଅଧିକାର ଦେଇଛି?
ନାଇଁ, ଆପଣ ଯୋଉ କହିଲେ ଜଣେ 2018 ମସିହାରୁ କେସ୍ ଛାଡ଼ି ସାରିଲାଣି କି କେସ୍ କରୁନି, ପୋଲିସର କାମ ହେଲା ତଦନ୍ତ କରିବ, କରିକି ନେଇକି କୋର୍ଟ ଜିମା ଦେଲା।
ନା ଇନ୍ସପେକ୍ଟର
ତ ସେଇଟା ଜୁଡ଼ିସିଆଲ ପ୍ରୋସେସରେ ରହିଗଲା। ତ ସେ ଲୋକଟା ଯଦି କୋର୍ଟ ଆଟେଣ୍ଡ କରୁନି, କୋର୍ଟକୁ କୋଅପରେଟ୍ କରୁନି, ତ ତା ନାଁରେ ୱାରେଣ୍ଟ ହେଲା। ୱାରେଣ୍ଟ ହେଲା, ପୋଲିସ କ'ଣ କରିବ? ବାନ୍ଧିକି ପୁଣି ପୁରେଇବ।
ନିହାତି ଯେଉଁମାନେ ବି ସେଇ ପୂର୍ବ କେସ୍ରେ ଯଦି ଥାଆନ୍ତି, ବର୍ତ୍ତମାନ ଯେମିତି ଆମର ସିମ୍ ଚେଞ୍ଜ ହେଇଗଲା, ଏୟାରଟେଲ୍ ଥିଲା, ଆପଣ ଜାଣିଥିବେ, ତା ପୂର୍ବରୁ ଥିଲା ଆମର କ'ଣ ସେଟା?
ଭୋଡାଫୋନ୍, ବହୁତ ସାରା
ଭୋଡାଫୋନ୍ ଥିଲା। ସେ ସବୁ ଚେଞ୍ଜ ହେଇଗଲା, କାହାର କାହାର ନମ୍ବର କଟିଗଲା। ଯଦି ନମ୍ବର କଟିଗଲା, ପୋଲିସର ଦାୟିତ୍ୱ ଥିଲା ଯେତେବେଳେ କୋର୍ଟ ଗୋଟେ ସାମନ ପଠେଇଛି ତ ପର୍ଟିକୁଲାର ଇନକ୍ୱାରି କରିବାକୁ। ବିନା ଇନକ୍ୱାରିରେ ଯିବେ, ଧରି ଦେଇକି ନେଇ ଆସିବେ, ଘରେ ଯାଇକି ପଶିକି ଧରିକି ନେଇ ଆସିବେ, ଫରୱାର୍ଡ଼ କରିଦେବେ। ନା ଡିସିପି କହିଛନ୍ତି କି ଇନକ୍ୱାରି କରୁନା, ଯଦି ସେ ପିଲା ସୁଧୁରି ଯାଇଛି ତାକୁ ଯଦି ଆମେ ଫରୱାର୍ଡ଼ କରିବା, କାଲି ସକାଳେ କ୍ରାଇମ୍ ନ କରିବ ବୋଲି ମାନେ କ'ଣ ଅଛି?
ନାଇଁ, ତାହେଲେ ଆପଣ କହିବା ତ ପୋଲିସ ଭୁଲ କରୁଛି।
ପୋଲିସ ଭୁଲ କରୁଛି, ଅବଭିୟସଲି ପୋଲିସ ଭୁଲ କରୁଛି।
କ'ଣ ପୋଲିସ ଭୁଲ କଲା?
ପୋଲିସ ତ ଡାଇରେକ୍ଟ ଇନ୍ସପେକ୍ଟର ମାନେ କହୁଛନ୍ତି ଯେ ଡିସିପି ଅର୍ଡର ଦେଇଛନ୍ତି ଯେ ଜଲ୍ଦି ଜଲ୍ଦି କେସ୍ କ୍ଲୋଜ୍ କର।
ନାଇଁ, ଏଇ କଥାରେ ତ ଆମେ ଏକମତ ହବୁନୁ।
ବିନା ଇନକ୍ୱାରିରେ।
ଡିସିପି କହିବେ ଜଣେ ବସିଛନ୍ତି, ତାକୁ ଉଠେଇକି ଏଇଟା କେମିତି ହବ?
ଉଠେଇକି ନେଇଯିବ। ବର୍ତ୍ତମାନ ସମୟ ସେୟା ଚାଲିଛି।
ଆପଣ ଦେଖନ୍ତୁ, ସବୁ ଥାନାକୁ ବୁଲନ୍ତୁ।
କଣ ଅଛି? ଆପଣ ଏ ଯୋଉ ଦମ୍ଭୋକ୍ତିରେ କହୁଛନ୍ତି, ଏ ଜିନିଷଟା ଡିସିପି କହିଛନ୍ତି ବୋଲି ପୋଲିସ ଉଠେଇ ଦଉଛି, ଆପଣଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି ଯେ ଆପଣ କହିପାରିବେ ଯେ ପୋଲିସ ବିନା ପ୍ରମାଣରେ ନେଇକି ଉଠେଇ ଦଉଛି?
ଆଜ୍ଞା। ଅଛି ପ୍ରମାଣ। ମୁଁ ନିଜେ କିଛିଟା ଦିନ ତଳେ ଯାଇଥିଲି 1 ନମ୍ବର ମାର୍କେଟର, 1 ନମ୍ବର ମାର୍କେଟର ଗୋଟେ ଛୋଟିଆ ପରିବା ବେପାରୀ, ଯିଏ ପରିବା ବିକିଲେ ଚଳୁଛି, ତା ପାଖରୁ ଗୋଟେ ବ୍ୟକ୍ତି ଆସ୍ତେ ଆସ୍ତେ ଭରସା ଜିତି ଜିତିକା 3-4 ଲକ୍ଷ ଟଙ୍କା ନେଇଯାଇଥିଲା। ଥାନାକୁ ଯାଇଥିଲି, ମୈତ୍ରୀ ବିହାର ଥାନା, ସେଇଠି ସେ ଏଫଆଇଆର୍ ମଧ୍ୟ ହେଇଥିଲା। କିନ୍ତୁ ସେଠି ଆଇଆଇସି କହୁଛନ୍ତି ଯେ ଡିସିପି କହିଛନ୍ତି ଜଲ୍ଦି ଜଲ୍ଦି କେସ୍ କ୍ଲୋଜ୍ କରିବା, ଯଦି ହବ ହବ, ନହେଲେ ଫରୱାର୍ଡ଼ କରିଦେବା। କ'ଣ ଆପଣ ଗୋଟେ ଆଇଆଇସି ଥାନାର, ଆପଣ ଇନକ୍ୱାରି କଲେ ସିଏ ସତ ମାନିବ, ଯଦି ନ ହେଇପାରିଲା କୋର୍ଟକୁ ପଠେଇଲେ ସେଟା ଆଇନ।
ମୈତ୍ରୀ ବିହାର ଆଇଆଇସି କିଏ ଯିଏ ଆପଣଙ୍କୁ କହିଲେ ଏଭଳିଆ?
ମୈତ୍ରୀ ବିହାର ଆଇଆଇସି ଆର୍ ଏନ୍ ବାବୁ ଜଣେ, ବେହେରା, ଆର୍ ଏନ୍ ବେହେରା ବାବୁ ଡାଇରେକ୍ଟ ଏ କଥା କହିଲେ।
କ'ଣ କହିଲେ?
ଏଇ କଥା ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ ଡିସିପି ଅର୍ଡ଼ର କରୁଛନ୍ତି। ଖାଲି ମୈତ୍ରୀ ବିହାର ନାହିଁ, ହୋଲ୍ ଭୁବନେଶ୍ୱରରେ ଯେତିକି ଇନ୍ସପେକ୍ଟର ଅଛନ୍ତି ସମସ୍ତେ ମଧ୍ୟ କହୁଛନ୍ତି, ଡିସିପି କହିଛନ୍ତି ଆମେ ଜଲ୍ଦି କେସ୍ ଫାଇଲ୍ କ୍ଲୋଜ୍ କରିବୁ। ବିନା ଇନକ୍ୱାରି କେସ୍ କ୍ଲୋଜ୍ କରିଦେବେ କ'ଣ ପାଇଁ? କିଏ ସେ ଅଧିକାର ଦେଇଛି? ଆପଣ ଗୋଟେ ଇନ୍ସପେକ୍ଟର ନିଜେ ଗୋଟେ ନିଜ ଜାଗାରେ ବସିଛନ୍ତି, ଭେରିଫିକେସନ୍ କରନ୍ତୁ, ନ୍ୟାୟକୁ ନ୍ୟାୟ ଦିଅନ୍ତୁ। ଯଦି ଆପଣ ନ୍ୟାୟ ନ ଦେଇପାରିଲେ ଆଇନ ତାର ନ୍ୟାୟ ଦେବ। ଆପଣ କୋର୍ଟ ଫରୱାର୍ଡ଼ କରିବେ।
ଆଚ୍ଛା।
କୋର୍ଟକୁ ପଠେଇବେ।
ଆପଣ ଏବେ ଦେଢ଼ ବର୍ଷ ସରକାର ଚାଲିବା ଭିତରେ ଆପଣ କ'ଣ ଲାଗୁଛି, ମାନେ ବିଗତ 24 ବର୍ଷ ସରକାରରେ ଯେଉଁଭଳିଆ ଡେଭଲପ୍ କି ଯାହା ହେଇଥିଲା, ଏଇ ନୂଆ ସରକାର ଆସିଲା ପରେ ଆପଣଙ୍କର ମାନେ ମତ କ'ଣ ଦେବେ ସରକାରକୁ ନେଇକି? ବର୍ତ୍ତମାନର ସରକାର ଡେଭଲପମେଣ୍ଟ ଉପରେ କେତେ ପ୍ରାଧାନ୍ୟ ଦେଉଛି?
କେମିତି ଡେଭଲପମେଣ୍ଟ? ନାରୀ ସୁରକ୍ଷା ଅଛି? ନାରୀ ନ୍ୟାୟ ଅଛି? ରେପ୍ ସଂଖ୍ୟା ବଢ଼ୁଛି। କ'ଣ ପାଇଁ ବଢ଼ୁଛି?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ସରକାର ଆସିଲା ପରେ ରେପ୍ ସଂଖ୍ୟା ବଢ଼ୁଛି, ଆଉ ଅଧିକାଂଶ ରେପ୍ ସଂଖ୍ୟା ବଢ଼ୁଛି ଛୋଟ ଛୋଟ ଛୁଆଙ୍କୁ।
ଆଜ୍ଞା ଶୁଣନ୍ତୁ।
କାହିଁ?
କୌଣସି ଗାଁ ଗଣ୍ଡାରେ କିଏ ଗୋଟେ ଅସାମାଜିକ ଯୁବକ ଗୋଟେ କିଛି ଗୋଟେ କ୍ରାଇମ୍ କରିଦେଲା, ତାକୁ ନେଇକି ଆମେ ସରକାରକୁ କାଠଗଡ଼ାକୁ ଆଣିବା କେତେ ଦୂର ଠିକ୍?
ସରକାର ଯଦି ଠିକ୍ ଅଛି, ତାହେଲେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆମ ଜନତା ମାନେ ହଇରାଣ ହଉଛନ୍ତି?
ନାଇଁ, ଆପଣ ଯଦି ସରକାରଙ୍କ କଥା କହୁଛନ୍ତି, ଗୋଟେ ଆମ ସୁସ୍ଥ ସମାଜରେ ଆମର କିଛି ଦାୟିତ୍ୱ ନାହିଁ?
ସ୍ୱର କାହିଁକି ସାଙ୍ଗ ଶୁଣୁଛନ୍ତି? ନିହାତି ଅଛି।
ସରକାର କ'ଣ ଗୋଟେ ଗାଁରେ ଜଗିବ କାହା ଘରେ କେତେ ଜଣ ଅଛନ୍ତି, କେତେ ଲୋକ କୁଆଡ଼େ ବୁଲିବାକୁ ଗଲେ?
ଗୋଟେ ଗାଁରେ
ଏଇଟା ସମ୍ଭବ କିନ୍ତୁ ଦେଖନ୍ତୁ, ଗୋଟେ ପଲିଟିକାଲ ଏଜେଣ୍ଡା ନେଇକି ଆପଣମାନେ ଗୋଟେ ଇସ୍ୟୁ କରୁଛନ୍ତି ଯେ ଏଇଠି ଇଏ ହେଇଗଲା, ସିଏ ହେଇଗଲା। କିନ୍ତୁ ଗୋଟେ ଯଦି ଆମେ ପ୍ରାକ୍ଟିକାଲି ଗୋଟେ କଥା କହିବା, ଆମେ ନିଜ ଆମ ଘର କଥା ବି କହିବା, ଆମ ଘରେ 5 ଜଣ ମେମ୍ବର ଅଛନ୍ତି। ଆଜି ମୋ ଭଉଣୀ କୁଆଡ଼େ ଯାଇଛି, ମୋ ମା କୁଆଡ଼େ ଯାଇଛି, ସମସ୍ତଙ୍କ ଖବର ତ ଆମ ପାଖରେ ନଥାଏ। ତାହେଲେ ଭାବନ୍ତୁ, 4 କୋଟି ଲୋକ, 4 କୋଟି ପପୁଲେସନରେ ସରକାରରେ ଆମର ମନ୍ତ୍ରୀ କେତେ ଜଣ ଅଛନ୍ତି? ହାତ ଗଣତି 7-8 ଜଣ ମନ୍ତ୍ରୀ ଅଛନ୍ତି। ଆଇଜି ଡିଆଇଜି କହିଲେ କେତେ ଜଣ? ହାତ ଗଣତି। ତ ମୋତେ କୁହନ୍ତୁ, କ'ଣ ଗୋଟେ ଗୋଟେ ଷ୍ଟାଫ୍ ଜଣ ଜଣ ଘରେ ଦେବେ ସରକାର?
ନାଇଁ, ଆପଣଙ୍କ କଥା ମୁଁ ବୁଝିପାରିଲି।
ଆପଣ ଯଦି କଂଗ୍ରେସ, ଶୁଣନ୍ତୁ, ଆପଣ ଯଦି କଂଗ୍ରେସ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ଆଗାମୀ ଦିନରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିବ, ଆପଣ କ'ଣ ଘରେ ଘରେ ଯାଇ ପ୍ରୋଟେକ୍ଟ ଦେବେ?
ଆପଣ ଯେଉଁ କଥା କହୁଛନ୍ତି ମୁଁ ବୁଝିଲି। ଦେଖନ୍ତୁ, ସେଥିପାଇଁ ତ ସରକାର ସବୁ ଗାଁରେ ସଚେତନତା ପ୍ରୋଗ୍ରାମ କରିବା କଥା, ୱାର୍ଡ଼ ମେମ୍ବରମାନଙ୍କୁ ଦାୟିତ୍ୱ ଦେବା କଥା। ସମସ୍ତେ ସରକାର କହୁନି ଯେ ସରକାର ଖାଲି ପୋଲିସକୁ ଦାୟିତ୍ୱ ଦେଉ। ସରକାର କ'ଣ ପାଇଁ ଗୋଟେ ଗୋଟେ ଗାଁରେ ଗୋଟେ ୱାର୍ଡ଼ ମେମ୍ବର, ଗୋଟେ ଚେୟାରମ୍ୟାନ୍, ଏମାନେ କ'ଣ ପାଇଁ ଅଛନ୍ତି? କୁଣ୍ଡା ଖାଇକି ବସିଛନ୍ତି। ଯଦି ବୁଝିପାରୁନାହାନ୍ତି ଗାଁ କଥା, ବାହାର କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଲୋକ ଜିତଉଛନ୍ତି, କିନ୍ତୁ ଲୋକଙ୍କ କଥା ସେମାନେ ଶୁଣୁନାହାନ୍ତି, ଅସୁବିଧା ହେଉଛି। ଏଠି କର୍ପୋରେଟର, ବିଏମସି ଏରିଆ କର୍ପୋରେଟର ମାନେ ଯଦି ଲୋକଙ୍କ କଥା ନ ଶୁଣିବେ, ତାହେଲେ ଲୋକ କାହା ପାଖକୁ ଯିବେ? ବିରୋଧୀ ପାଖକୁ ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।